29/10/2011ର ମହାବାକ୍ୟକୁ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ସାଥିରେ ଅଛନ୍ତି ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମକୁ ଏବେ ଶବ୍ଦଠାରୁ ଉର୍ଦ୍ଧ୍ୱକୁ ଯିବାର ଅଛି। ସେଥିପାଇଁ ମୁଖରେ ଶିବ ଶିବ କହିବାର ମଧ୍ୟ ଆବଶ୍ୟକତା ନାହିଁ।
ବାବା କହୁଛନ୍ତି ଯେ ଆମେ ବାଣୀରୁ ଉର୍ଦ୍ଧ୍ୱରେ ଆମେ ନିର୍ବାଣ ଧାମ, ପରମ ଧାମକୁ ଏବେ ଯିବାର ସମୟ ଆସିଛି। ତେଣୁ ଆଉ ବର୍ତ୍ତମାନ ଆମେ ଯେଉଁ କାରବାର କରିବା, ପ୍ରଭୁ ମିଲନ କରିବା, ସୂକ୍ଷ୍ମ ବତନ ଯେଉଁଠିକି କୌଣସି ଶବ୍ଦ ନାହିଁ, ଆମେ ସେଇ ଦୁନିଆକୁ ଯାଇକି କରିବା। ତେଣୁ ବାବା କହୁଛନ୍ତି ଅଭ୍ୟାସ କର ବାଣୀରୁ ଉର୍ଦ୍ଧ୍ୱରେ ରହିବା ପାଇଁ।
ଆଜିର ପ୍ରଶ୍ନ ଅଛି, ଏକମାତ୍ର ବାବାଙ୍କୁ ହିଁ ସର୍ବଶକ୍ତିମାନ ଜ୍ଞାନର ସାଗର କୁହାଯିବ, ଅନ୍ୟମାନଙ୍କୁ ନୁହେଁ, କାହିଁକି? ଉତ୍ତର ଅଛି, କାରଣ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବା ଦ୍ୱାରା ଆତ୍ମା ପତିତରୁ ପାବନ ହୋଇଯାଉଛି। ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ପତିତମାନଙ୍କୁ ପାବନ କରିଦେଇଥାନ୍ତି। ବାକି କେହି ବି ଦେହଧାରୀ ମନୁଷ୍ୟ ପାବନ କରିପାରିବେ ନାହିଁ। ବାବା ତୁମକୁ ରାବଣ ରାଜ୍ୟରୁ ମୁକ୍ତ କରିଦେଉଛନ୍ତି। ତୁମେ ଶିବ ବାବାଙ୍କ ଠାରୁ ଶକ୍ତି ଗ୍ରହଣ କରୁଛ। ଯେତେ ଅଧିକ ମନେ ପକାଇବ, ସେତେ ଶକ୍ତି ମିଳିବ ଏବଂ ଖାଦ ବାହାରିଯିବ।
ତେଣୁ ବାବାଙ୍କୁ କେବଳ ପତିତ ପାବନ କୁହାଯାଉଛି, କାରଣ ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ଆତ୍ମା ପବିତ୍ର ବନୁଛି, ଆତ୍ମାର ଖାଦ ଭସ୍ମ ହେଇଯାଉଛି ଆଉ ଆମେ ବିକର୍ମରୁ ମଧ୍ୟ ମୁକ୍ତ ହେଇପାରୁଛନ୍ତି। ତେଣୁ ବାବାଙ୍କ ବ୍ୟତୀତ ଏଇଭଳି ସମ୍ମାନ ଆଉ କାହାକୁ ବି ଦିଆଯାଇପାରିବ ନାହିଁ।
ହଁ, ବାବାଙ୍କୁ ପାଠ ନିଶ୍ଚୟ ପଢ଼ାଇବାକୁ ପଡ଼ିବ, କାହିଁକି ନା ଏହା ରାଜଯୋଗ ଅଟେ। ଏହାଦ୍ୱାରା ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜ୍ୟ ସ୍ଥାପନା ହେବ। ପିଲାମାନଙ୍କୁ ପ୍ରଦର୍ଶନୀରେ ବୁଝାଇବାକୁ ହେବ। ପର୍ବପର୍ବାଣୀ ହେଲେ ତେବେ ତ ସେବା କରିବ। ତୁମକୁ ନିଜ ପାଇଁ ହିଁ ରାଜ୍ୟ ସ୍ଥାପନା କରିବାକୁ ହେବ।
ବାବାଙ୍କୁ ବର୍ତ୍ତମାନ ରାଜ୍ୟ ସ୍ଥାପନା କରିବାକୁ ଅଛି। ତେଣୁ ଏ ଧର୍ମ ସ୍ଥାପନା ନୁହେଁ ଯେ ବିନା ପାଠ ପଢ଼ାରେ ସମ୍ଭବ। ତେଣୁ ବାବା ପାଠ ପଢ଼ିବାକୁ ପଡ଼ିବ। ତେଣୁ ବାବା ପାଠ ବି ପଢ଼ାଉଛନ୍ତି ଆଉ ପାଠ ପଢ଼ା ଆଧାରରେ ପିଲାମାନେ ଯେଉଁ ପ୍ରକାର ରେଜଲ୍ଟ ଦେଉଛନ୍ତି ପାଠ ପଢ଼ିକି, ସେ ଅନୁସାରେ ସୂର୍ଯ୍ୟବଂଶୀ ଆଉ ଚନ୍ଦ୍ରବଂଶୀ ରାଜ୍ୟକୁ ଆସୁଛନ୍ତି। ତେଣୁ ବାବା କହୁଛନ୍ତି, ବାବା ତ ପାଠ ପଢ଼ାଉଛନ୍ତି, ଆମେ ପିଲାମାନେ ସମୟ ଅନୁସାରେ ପର୍ବପର୍ବାଣିରେ ଆମେ ବହୁତ ସେବା କରିବା ଉଚିତ। ବାବା ଯାହା ପଢ଼ାଉଛନ୍ତି ତାହା ଆମେ ଅନ୍ୟମାନଙ୍କୁ ପଢ଼ାଇବା ଉଚିତ।
ଭକ୍ତି ଅଲଗା, ଜ୍ଞାନ ଅଲଗା ଅଟେ। ତୁମମାନଙ୍କ ବ୍ୟତୀତ ଆଉ କୌଣସି ଋଷିମୁନି ଆଦିଙ୍କର ବୁଦ୍ଧିରେ ଏହି ଜ୍ଞାନ ନାହିଁ। ସେମାନଙ୍କୁ ଏକଥା ବି ଜଣା ନାହିଁ ଯେ ସୁଖ ଅଲଗା, ଦୁଃଖ ଅଲଗା ଅଟେ। ସୁଖ ବାବା ଦେଇଥାନ୍ତି, ଦୁଃଖ ରାବଣ ଦେଇଥାଏ।
ତେଣୁ ବାବା କହୁଛନ୍ତି ଭକ୍ତି ଅଲଗା ଆଉ ଜ୍ଞାନ ବି ଅଲଗା। ମୁନି ଋଷିମାନେ କ'ଣ କହୁଛନ୍ତି, ସୁଖକୁ କାକବିଷ୍ଠା ସମାନ। ତେଣୁକରି ସେମାନେ ଭାବୁଛନ୍ତି ସୁଖ ଦୁଃଖ ସବୁ ଏକାଠି। କିନ୍ତୁ ବାବା ବର୍ତ୍ତମାନ କହୁଛନ୍ତି ସୁଖର ଦୁନିଆ ଅଲଗା, ଦୁଃଖର ଦୁନିଆ ଅଲଗା। ତେଣୁ ବାବା ଯେଉଁ ଜ୍ଞାନ ଦ୍ୱାରା ସୁନ୍ଦର ସୁଖମୟ ଦୁନିଆ ସ୍ଥାପନା କରୁଛନ୍ତି, ଏଇ ଜ୍ଞାନର ପ୍ରୟୋଗ ଦ୍ୱାରା ହିଁ ଆମେ ସେଇ ସୁଖର ଦୁନିଆକୁ ଯିବା ପାଇଁ ଯୋଗ୍ୟ ହେଇପାରିବା।
ଏକଥା ପିଲାମାନଙ୍କୁ ବୁଝାଯାଇଛି ଯେ ଏହି ଜ୍ଞାନ ଅତି ସହଜ ଅଟେ। ଏହାଠାରୁ ସହଜ ଆଉ କୌଣସି କଥା ନାହିଁ। ବାବା ଦୟାର ସାଗର ଅଟନ୍ତି। ଜାଣିଛନ୍ତି ଯେ ପିଲାମାନେ ଭକ୍ତିରେ ଧକ୍କା ଖାଇ ଖାଇ ଥକି ଯିବେଣି। ସେଥିପାଇଁକା ଦେଖାଯାଇଛି ଦ୍ରୌପଦୀଙ୍କର ପାଦ ଦବାଉଛନ୍ତି। ବାବାଙ୍କ ପାଖକୁ ବୁଢ଼ୀ ବୁଢ଼ା ମାତାମାନେ ଆସୁଛନ୍ତି। ବାବା କହୁଛନ୍ତି, ତୁମେ ଭକ୍ତିରେ ଧକ୍କା ଖାଇ ଥକି ଯାଇଛ, ସେଥିପାଇଁ ବାବା ଏବେ ତୁମମାନଙ୍କର ଥକାପଣ ଦୂର କରିଦେଉଛନ୍ତି।
ବାବା କହୁଛନ୍ତି ଜ୍ଞାନ ସହଜ, କାରଣ ବର୍ତ୍ତମାନ ପରମାତ୍ମା ନିଜେ ଆସି ପିଲାମାନଙ୍କ ସାଥିରେ ରହି ବାପା, ଟିଚର, ସଦ୍ଗୁରୁର ପାଳନା ଦେଉଛନ୍ତି। ତେଣୁ ବାବା କହନ୍ତି ପିଲାମାନେ ଯଦି ଥକି ଯାଇଥାନ୍ତି ତାହେଲେ ବାବା ଯେମିତି ପାଁव ଦବେଇ ଦିଅନ୍ତି, ପାଦ ଦବେଇ ଦିଅନ୍ତି। ତେଣୁ ବହୁତ ପିଲାମାନେ ବାବାଙ୍କ ୟାଦରେ ଥକି ଯାଇ, ସେବା କରି କରି ଥକି ଯାଇ ଶୋଇଥିବେ।
ତାଙ୍କୁ ଯେମିତି ଅନୁଭବ ହୁଏ କିଏ ଯେମିତି ରାତିରେ ମେସେଜ କରିଦେଇଛନ୍ତି ଆଉ ସକାଳୁ ଉଠିଲେ ପୁରା ଫ୍ରେଶ୍। ତେଣୁ ବାବା କହୁଛନ୍ତି ବୁଢ଼ୀ ବୁଢ଼ୀ ମାତାମାନେ ମଧ୍ୟ ଥକି ଯାଉଛନ୍ତି। ବାବା କିନ୍ତୁ ଏବେ ଆସିଛନ୍ତି ବାବା ସବୁ ଥକାନକୁ ଦୂର କରିଦେବା ପାଇଁ। ବାବା କହୁଛନ୍ତି ବୁଢ଼ୀ ବୁଢ଼ୀ ମାତାମାନେ ଯଦି ଜ୍ଞାନ ମନେ ରଖିପାରୁନାହାନ୍ତି, ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ମନେ ରଖିପାରୁନାହାନ୍ତି, ତାହେଲେ ସେମାନେ ତିନିଟା ଜିନିଷ କେବଳ ଜାଣନ୍ତୁ। କ'ଣ? ସୁଖଧାମ, ଶାନ୍ତିଧାମ ଏବଂ ଦୁଃଖଧାମ। ଘରକୁ ଯିବା ଆମେ, ଶାନ୍ତିଧାମ ଘରକୁ ଯିବା ଏବଂ ସୁଖଧାମ ଦୁନିଆକୁ ଆସିବା। ଆଉ ବର୍ତ୍ତମାନ ଆମେ ଦୁଃଖଧାମରୁ ବାବା ୟାଦରେ, ବାବାର ଜ୍ଞାନ ଯୋଗ ଦ୍ୱାରା ଦୁଃଖଧାମରୁ ବାବା ଆମକୁ ମୁକ୍ତି କରୁଛନ୍ତି। ବାସ୍, ବୁଢ଼ୀ ମାତାମାନେ ଏଇ ତିନୋଟି କଥା ମନେ ରଖିଲେ ବି ଯଥେଷ୍ଟ।
ବାବା ବହୁତ ସହଜ ଯୁକ୍ତି ବତାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ଖାଦ ବାହାରିଯିବ ଏବଂ ଗୃହସ୍ଥ ବ୍ୟବହାରରେ ରହି ପବିତ୍ର ହେବାକୁ ପଡ଼ିବ। ପଦ୍ମଫୁଲ ବହୁତ ପ୍ରସିଦ୍ଧ ଅଟେ। ତାର ମଧ୍ୟ ପାଣି, ପଙ୍କ, ନାଡ଼, ପତ୍ର, କଢ଼ ଇତ୍ୟାଦିଙ୍କ ସହିତ ସମ୍ପର୍କ ରହିଥାଏ। ତଥାପି ମଧ୍ୟ ସିଏ ନ୍ୟାରା ଅର୍ଥାତ୍ ସମସ୍ତଙ୍କ ଠାରୁ ନିର୍ଲିପ୍ତ ଏବଂ ପ୍ୟାରା ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହୋଇ ରହିଥାଏ। ତୁମେମାନେ ବି ବିଷୟ ସାଗରରେ ରହି ନ୍ୟାରା ପ୍ୟାରା ରୁହ। ଏହା ବିଷୟ ସାଗର ଅଟେ, ଏହାକୁ ନଦୀ କହିବା ନାହିଁ।
ତେଣୁ ବାବା କହୁଛନ୍ତି ଆମେ ସମସ୍ତେ ବର୍ତ୍ତମାନ ଏ ବିଷୟ ସାଗରରେ ଅଛନ୍ତି, ଦୁଃଖ ଧାମରେ ଅଛନ୍ତି, ଏଇ ଦୁନିଆ ପତି ଦୁନିଆରେ ଅଛନ୍ତି, ପୁରୁଣା ଦୁନିଆରେ ଅଛନ୍ତି, ଯେଉଁ ଦୁନିଆରେ ସୁଖ ଶାନ୍ତି ନାହିଁ। କିନ୍ତୁ ଆମକୁ ଏତେ ନ୍ୟାରା ଆଉ ପ୍ୟାରା ହେଇକି ରହିବାକୁ ପଡ଼ିବ। ଯେମିତିକି ବାବା ଉଦାହରଣ ଦେଲେ ପଦ୍ମ ଫୁଲ। ତେଣୁ ପଦ୍ମ ଫୁଲ ପାଣି ପଙ୍କରୁ ଜାତ, ତା ଭିତରେ କେତେ ନାଡ଼ ସବୁ ଥାଏ, ଛନ୍ଦା ଛନ୍ଦି ହେଇକି ଥାଏ, କିନ୍ତୁ ଉପରେ ପଦ୍ମ ଫୁଲ ପୁରା ଖିଲା ହୁଆ, କେତେ ସୁନ୍ଦର, ଯେମିତି ଖୁସିରେ ହସୁଥାଏ। ସେଇଭଳି ପଦ୍ମ ଫୁଲକୁ ଦେଖିଲେ ଅନ୍ୟମାନଙ୍କୁ ମଧ୍ୟ ଖୁସି ଲାଗେ। ତେଣୁ ବାବା କହୁଛନ୍ତି ଆମେମାନେ ମଧ୍ୟ ଏମିତି ନୁହେଁ ଯେ ଆମେ ନିଜ ପରିବାର ବର୍ଗଙ୍କୁ ଛାଡ଼ିଦେଇ ଯାଇଠି କେଉଁଠି ସନ୍ନ୍ୟାସ ନେଇ ଆମେ ବର୍ତ୍ତମାନ ବିଶ୍ୱ ସେବା କରିବା, ଆମେ ପରମାତ୍ମା ମିଲନ କରିବା। ବାବା ସେ କଥା କହୁନାହାନ୍ତି। ଆମେ ଘର ଗୃହସ୍ଥରେ ରହିବା, ସମସ୍ତଙ୍କ ସହିତ ବହୁତ ପ୍ୟାରା, ବହୁତ ନିଆରା, ଯେମିତି ପଦ୍ମ ଫୁଲ ପରି ପୁରା ପ୍ୟାରା, ପୁରା ନିଆରା। କେହି କାହାକୁ ବି ଅନୁଭବ ହେବନି ଯେ ଆମେ କାହାକୁ ଭଲ ପାଉନାହାନ୍ତି, ଆମର କାହା ପ୍ରତି ସ୍ନେହ ନାହିଁ। ବାବା କହୁଛନ୍ତି ବହୁତ ମିଠା ହେଇଯାଅ। ଆମେ ଯେବେ ବାବାଙ୍କର ହେଇନଥିଲେ ତା ପୂର୍ବରୁ ଆମେ ଯେତିକି ଭଲ ଥିଲେ, ଏବେ ବାବାଙ୍କର ବଚ୍ଚା ହେଲା ପରେ ଆମ ପରିବାରରେ ଆମ କର୍ମ ଗୁଡ଼ାକ ଆହୁରି ଏକୁରେଟ୍ ହେବା ଦରକାର। ଯାହା ପ୍ରତି ଯାହା କର୍ତ୍ତବ୍ୟ ଆମେ ସୁନ୍ଦର ଭାବରେ କରିବା ଦରକାର। ନହେଲେ କେମିତି ସମସ୍ତଙ୍କୁ ଅନୁଭବ ହେବ ଯେ ଏମାନେ ଭଗବାନଙ୍କର ସନ୍ତାନ ବୋଲି। ତେଣୁ ବାବା ପଦ୍ମ ଫୁଲର ଉଦାହରଣ ଦେଇଛନ୍ତି ଆମେ ସେଇଭଳି ବନିବା ପାଇଁ।
ତୁମେ ପୁରୁଷାର୍ଥ କରିବା ଦରକାର। ପୁତ୍ର ଅଥବା କନ୍ୟା ଉଭୟଙ୍କର ଆତ୍ମାକୁ ପୁରୁଷାର୍ଥ କରିବାକୁ ହେବ। ଲୌକିକ ସମ୍ବନ୍ଧରେ ବାପର ସମ୍ପତ୍ତି କେବଳ ପୁତ୍ରକୁ ମିଳିଥାଏ, କନ୍ୟାକୁ ନୁହେଁ। ଏଠାରେ ସମସ୍ତ ଆତ୍ମାମାନଙ୍କୁ ବର୍ସା ମିଳିଥାଏ।
ତେଣୁ ବାବା ଆହୁରି ସହଜ କଲେ, ଏମିତି ନୁହେଁ। ଲୌକିକରେ ଆମର ପିତାମାତା ମାନେ କ'ଣ କରିଥାନ୍ତି, କନ୍ୟାକୁ ସମ୍ପତ୍ତିର ଭାଗ ଦେଇନଥାନ୍ତି, କେବଳ ପୁଅମାନଙ୍କୁ ଦେଇଥାନ୍ତି। କହିବେ କନ୍ୟା ଇଏ ତ ଚୁଲି ଶାଳକୁ। ତେଣୁ ଆଗରୁ ତ କନ୍ୟାମାନଙ୍କୁ ବା ଝିଅମାନଙ୍କୁ ଅଧିକ ପାଠ ବି ପଢ଼ଉନଥିଲେ, କିନ୍ତୁ ବାବା ଏଠି କହୁଛନ୍ତି ଏଠି ସମସ୍ତ ଆତ୍ମାମାନଙ୍କୁ ସମ୍ପତ୍ତି ମିଳୁଛି। ଏମିତି ନୁହେଁ ଯେ ଏଠି ଭାଇମାନଙ୍କୁ ମିଳିବ ଭଉଣୀମାନଙ୍କୁ ନୁହେଁ। ଏଠି ସବୁ ଆତ୍ମା ରୂପୀ ଭାଇମାନଙ୍କୁ ବାବାଙ୍କର ସମ୍ପତ୍ତି ମିଳୁଛି। କେତେ ଖୁସିର କଥା।
ରଚୟିତା ସମସ୍ତଙ୍କର ଜଣେ, ସେଥିପାଇଁ ଗାୟନ କରାଯାଏ ସମସ୍ତଙ୍କର ସଦ୍ଗତି ଦାତା ଜଣେ ହିଁ ଅଟନ୍ତି। ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ବାକି ବିଦ୍ୱାନ ପଣ୍ଡିତ ଆଦି ଶାସ୍ତ୍ରଗୁଡ଼ିକର ଅଧିକାରୀ ଅଟନ୍ତି। ବାବା ଜ୍ଞାନର ସାଗର ନିଜେ ହିଁ ଅଧିକାରୀ ଅଟନ୍ତି। ବିଶ୍ୱର ସର୍ବଶକ୍ତିମାନ ଅଥରିଟି ନିଜେ କହୁଛନ୍ତି ଯେ ମୁଁ ବେଦଶାସ୍ତ୍ର ଗୁଡ଼ିକୁ ଜାଣିଛି ଏବଂ ତୁମକୁ ତାର ସାରାଂଶ ବୁଝାଉଛି। ଏହା ହେଉଛି ଭକ୍ତି ମାର୍ଗର ସାମଗ୍ରୀ, ଯାହାକି ସତ୍ୟଯୁଗ ତ୍ରେତା ଯୁଗରେ ରହିବ ନାହିଁ।
ତେଣୁ ବାବା କହୁଛନ୍ତି ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗ ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଭକ୍ତି ମାର୍ଗରେ ଯେଉଁ ବେଦ ଶାସ୍ତ୍ର ଆଦି ଆମେ ପଢ଼ୁଥିଲେ, ଏସବୁ ବେଦ ଶାସ୍ତ୍ର କଥା ବାବା ମଧ୍ୟ ଜାଣିଛନ୍ତି, କାରଣ ବାବା ହେଉଛନ୍ତି ନଲେଜର ଅଥରିଟି, ସବୁ ଶାସ୍ତ୍ରର ମଧ୍ୟ ଅଥରିଟି। ତେଣୁ ଯିଏ ଅଥରିଟି, ଅଲମାଇଟି ଅଥରିଟି, ସର୍ବୋଚ୍ଚ ଅଥରିଟି, ସର୍ବୋଚ୍ଚ ସତ୍ତା, ତାଙ୍କୁ କୌଣସି ଶାସ୍ତ୍ର ପଢ଼ିବା ଆବଶ୍ୟକ ନାହିଁ। ତେଣୁ ଶାସ୍ତ୍ରରେ କେଉଁ ଲକ୍ଷ୍ୟରେ ଲେଖା ଅଛି, ଶାସ୍ତ୍ରରେ କ'ଣ ଅଛି, ବାବା ତାର ସାରକୁ ଏବେ ଶୁଣେଇ ଦେଉଛନ୍ତି। ତେଣୁ ବାବା କହିଲେ ଏ ଭକ୍ତିର ସାମଗ୍ରୀ, ଭକ୍ତି ଅଲଗା ସମୟ, ଜ୍ଞାନର ଅଲଗା ସମୟ। ଭକ୍ତି ରାତ୍ରି, ଜ୍ଞାନ ହେଉଛି ଦିନ। ତେଣୁ ଭକ୍ତିର ସାମଗ୍ରୀ ତ ନୂଆ ଦୁନିଆକୁ ଯାଇପାରିବ ନାହିଁ। ତେଣୁ ସତ୍ୟଯୁଗ ତ୍ରେତା ଯୁଗରେ ଏହି ଶାସ୍ତ୍ରର କୌଣସି ଆବଶ୍ୟକତା ନାହିଁ। ତେଣୁ ବାବା ବର୍ତ୍ତମାନ ଯାହା ଶୁଣାଉଛନ୍ତି, ଆତ୍ମା ସ୍ୱରୂପରେ ସ୍ଥିତ ହୋଇ ଆତ୍ମା ସ୍ୱଧର୍ମରେ ରହି ପରମ ପିତା ପରମାତ୍ମାକୁ ୟାଦ କରି ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାର ଅଛି। ଆଉ ବର୍ତ୍ତମାନ ଆମେ ଆଉ ଶାସ୍ତ୍ର ପଢ଼ି ଆଉ ପଛକୁ ଯିବାର ନାହିଁ। ଯେ ପର୍ଯ୍ୟନ୍ତ ବାବାଙ୍କୁ ଜାଣିନଥିଲେ ସେତେବେଳ ପର୍ଯ୍ୟନ୍ତ ଆମେ ଶାସ୍ତ୍ର ପଢ଼ୁଥିଲେ। ତେଣୁ ବର୍ତ୍ତମାନ ଭଗବାନଙ୍କୁ ଜାଣି ସାରିଲା ପରେ ଏବେ ପ୍ରଭୁ ମିଳନ କରି ଅତୀନ୍ଦ୍ରିୟ ସୁଖ ଅନୁଭବ କରିବାର ଅଛି।
ତୁମେମାନେ ଏବେ ଶିବ ବାବାଙ୍କ ଠାରୁ ଶକ୍ତି ନେଉଛ। ଯେତେ ଅଧିକ ମନେ ପକାଇବ ସେତେ ଶକ୍ତି ମିଳିବ ଏବଂ ଖାଦ ବାହାରିଯିବ। ତୁମର ଦିନ ରାତି ଏହି ଚିନ୍ତା ରହିବା ଦରକାର ଯେ କିପରି ପତିତରୁ ପାବନ, ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବୁ।
ତେଣୁ ବାବା କହୁଛନ୍ତି ଆମର ପୁରା ଖିଆଲ ସବୁବେଳେ ଏଇ ଫୁର୍ନା, ଏଇ ନଶା ରହିବା ଦରକାର। ଆମର ଚିନ୍ତା ରହିବା ଦରକାର ଯେ ମୁଁ କେମିତି ପତିତରୁ ପାବନ ବନିବି, ମୁଁ କେମିତି ବାବାଙ୍କୁ ୟାଦ କରିବି, କେମିତି ଗୋଟେ ମିନିଟ୍ ୟାଦ କରିବି, ପ୍ରତି ଘଣ୍ଟାରେ ଗୋଟେ ଗୋଟେ ମିନିଟ୍ ୟାଦ କରିବି। ଏଇ କର୍ମ କରିଲା ବେଳେ ଆରମ୍ଭରେ ମନେ ପକେଇବି, ଶେଷରେ ମନେ ପକେଇବି, ମଝିରେ ମନେ ପକେଇବି। ଗୋଟେ କର୍ମ କରିସାରିଲା ପରେ ଭଗବାନଙ୍କୁ ଧନ୍ୟବାଦ ଜଣେଇବି। ଆମେ ଯୁକ୍ତି ତିଆରି କରିବା କଥା, କେତେ ଅଧିକ ୟାଦରେ ରହିପାରିବି, ଯାହାଫଳରେ ଆତ୍ମାରୁ ଖାଦ ବାହାରିଯିବ।
ମାୟାର ତୁଫାନ ଆସିବ। ବାବା କହୁଛନ୍ତି ଖବରଦାର ରହିବା ଦରକାର। ତୁମର ମାୟା ସହିତ ଯୁଦ୍ଧ ହେଉଛି। ଫାଲତୁ ବିକଳ୍ପ ବହୁତ ଆସିବ। ଯାହା କେବେ ଅଜ୍ଞାନରେ ଆସିନଥିବ ତାହା ମଧ୍ୟ ଆସିବ। ତୁମେ ଯୁଦ୍ଧ ଭୂମିରେ ଅଛ। ସମସ୍ତ ପରିଶ୍ରମ ଯୋଗର ଯାତ୍ରାରେ ରହିଛି। ଭାରତର ଯୋଗ ପ୍ରସିଦ୍ଧ ଅଟେ। ଯୋଗ ପାଇଁ ହିଁ ବାବା ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ।
ତେଣୁ ବାବା କହୁଛନ୍ତି ସବୁଠାରୁ ମୁଖ୍ୟ ହେଉଛି ଯୋଗ କରିବା, କାରଣ ଏମିତି ତୋଫାନ ଆସିବ। ବର୍ତ୍ତମାନ ଜ୍ଞାନ ଶୁଣିଲା ବେଳେ ତୋଫାନ ଆସେନି, ସେତେବେଳେ ମାୟା ଆସି ଡିଷ୍ଟର୍ବ କରେନି। କିନ୍ତୁ ଆମେ ଯେତେବେଳେ ଯୋଗ କରନ୍ତି ସେତେବେଳେ ମାୟାର ଭିନ୍ନ ଭିନ୍ନ ରୂପ ଆସିଥାଏ। ଆମେ ଯେତେବେଳେ ଏଇ ପୁରୁଷାର୍ଥ ମାର୍ଗରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରନ୍ତି ସେତେବେଳେ ମଧ୍ୟ ମାୟା ଆସିକି ଆମକୁ ଡିଷ୍ଟର୍ବ କରେ। ତେଣୁ ବାବାଙ୍କର ଅନୁଭବ ଅଛି, ବ୍ରହ୍ମା ବାବାଙ୍କର ଅନୁଭବ, ଯାହା ଅଜ୍ଞାନ କାଳରେ ଯେଭଳି ବିକଳ୍ପ ଆସିନଥିଲା ସେଇଭଳି ବିକଳ୍ପ, ସେଇଭଳି ବ୍ୟର୍ଥ ସଂକଳ୍ପ ଆଦି ଏଇ ଜ୍ଞାନ ଜାଣିଲା ପରେ, ବାବାଙ୍କୁ ଜାଣିଲା ପରେ ସେସବୁ ଆସିକି ବାବାଙ୍କୁ ଡିଷ୍ଟର୍ବ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବାବା ସବୁଥିରେ ମନଜିତ, ମାୟାଜିତ, ଜଗତଜିତ ହେଇଥିଲେ। ତେଣୁ ଆମକୁ ମଧ୍ୟ ଏଭଳି ପୁରୁଷାର୍ଥ କରିବା, ଆମେ ଜ୍ଞାନର ମନନ ଚିନ୍ତନ ନିଜକୁ ଏଭଳି ବିଜି ରଖିବା, ଆଉ ଭଗବାନଙ୍କର ସନ୍ତାନ ଏଇ ସ୍ମୃତିକୁ ଆମେ କେବେ ବି ହଜେଇବାନି, ଯାହାଫଳରେ ଆମେ ବି ମାୟାଜିତ ହେଇପାରିବା।
ଆତ୍ମାରେ ଭଲ ମନ୍ଦ ସଂସ୍କାର ରହିଥାଏ। ଭଲ ସଂସ୍କାର ବାଲାଙ୍କର ମହିମା ଗାୟନ କରିଥାନ୍ତି। ମନ୍ଦ ସଂସ୍କାର ବାଲାଙ୍କୁ ପାପୀ, ନୀଚ ବୋଲି କହିଥାନ୍ତି। ବାବା ପବିତ୍ର ହେବାର ସହଜ ଯୁକ୍ତି ବତାଉଛନ୍ତି। ମନ, ବଚନ, କର୍ମରେ କାହାକୁ ଦୁଃଖ ଦେବାର ନାହିଁ। ନିଜକୁ ମଧ୍ୟ ଦୁଃଖ ଦିଅ ନାହିଁ। କୌଣସି ବି ବିକର୍ମ, ଚୋରି ଆଦି କରିବାର ନାହିଁ। ଯଦି କେଉଁଠାରେ ମିଛ କହିବାକୁ ପଡ଼ୁଛି ତେବେ ବାବାଙ୍କ ଠାରୁ ରାୟ ନିଅ।
ତେଣୁ ବାବା କହୁଛନ୍ତି ବର୍ତ୍ତମାନ ଆମେ ଆଉ ପୁରୁଣା ସଂସ୍କାର ବାହାର କରିବା ଉଚିତ ନୁହେଁ। ଯେମିତି ପୁରୁଣା ସଂସ୍କାର ଅର୍ଥାତ୍ ଦ୍ୱାପର ଯୁଗୀ ସଂସ୍କାର, କଳିଯୁଗୀ ସଂସ୍କାର, ଲଢ଼େଇ ଝଗଡ଼ାର ସଂସ୍କାର, କ୍ରୋଧ କରିବାର ସଂସ୍କାର, ଏସବୁ ସଂସ୍କାର ଏବେ ଆମେ ବାହାର କରିବା ଉଚିତ ନୁହେଁ। କାରଣ ଏ ପୁରୁଣା ସଂସ୍କାର ଯାହା ପାଖରେ ବାହାର କରିଥାନ୍ତି, ବାବା କହୁଛନ୍ତି ସେମାନେ ତ ପତିତ ଆତ୍ମା ଯେମିତିକି।
ତେଣୁ ପାପ କରୁଛନ୍ତି ବୋଲି କୁହାଯାଉଛି। ତେଣୁ ପ୍ରକୃତରେ ଆମ ଆତ୍ମାରେ ବି ଯାହା ପୁରୁଣା ସଂସ୍କାର ଅଛି, ଆମେ ଜାଣିବା ଦରକାର, ଇଏ ହେଉଛି ମୋର ପୁରୁଣା କର୍ମର ବିକର୍ମର ଖାତା ଏବେ ଇମର୍ଜ ହେଉଛି। ତେଣୁ ବାବା କହୁଛନ୍ତି ଏବେ ଆମେ ସେଇ ବିକର୍ମର ଖାତାକୁ ଆଉ ଇମର୍ଜ କରିବା ନାହିଁ। ଯଦି ଇମର୍ଜ କରିବା, ପୁଣି ନୂଆ ବିକର୍ମ ଖାତା ତିଆରି ହେଇଯିବ। ତେଣୁ ଆମେ ତ ପୁରୁଣା ଖାତାକୁ ଚୁକ୍ତ କରିବା ପାଇଁ ଆମେ ରାଜଯୋଗର ଅଭ୍ୟାସ କରୁଛନ୍ତି, ପ୍ରଭୁ ମିଳନ କରୁଛନ୍ତି। ତେଣୁ ଆମେ ଆଉ ପୁରୁଣା ଖାତା ବାହାର ନ କରି ଆମେ କ'ଣ କରିବା ନା ପୁରୁଷାର୍ଥ କରିବା ଏବଂ ଆମେ ବହୁତ ମିଠା ହେଇଯିବା, ବହୁତ ପବିତ୍ର ହେଇଯିବା, ବାବାଙ୍କ ୟାଦ ବହୁତ କରିବା। ଯଦି ପୁରୁଣା ଖାତା ବାହାର କରିବା, ଆମର ଯୋଗ ବି ଆଉ ଲାଗିବ ନାହିଁ।
ବାବା କହୁଛନ୍ତି, ପିଲାମାନେ ହାତ ଦ୍ୱାରା କାମ କରି ବୁଦ୍ଧିର ଯୋଗ ମୋ ସହିତ ଲଗାଅ। ବାବା ସର୍ଜନ ମଧ୍ୟ ଅଟନ୍ତି। ସମସ୍ତଙ୍କର ରୋଗ ଏକାପରି ହୋଇପାରିବ ନାହିଁ, କର୍ମ ମଧ୍ୟ ସମାନ ହୋଇପାରିବ ନାହିଁ। ତେବେ ପାଦେ ପାଦରେ ପଚାରିବା ଦରକାର। ତୁମର ଲକ୍ଷ୍ୟ ବହୁତ ଉଚ୍ଚ ଅଟେ।
ବାବା କହୁଛନ୍ତି ଆମର ଲକ୍ଷ୍ୟ ଯେହେତୁ ବହୁତ ଉଚ୍ଚା, ତେଣୁ ଆମେ ଯେମିତି ବାବା କହିଲେ ଯଦି ମିଛ କହିବାର ଅଛି କିଛି, ତାହେଲେ ବାବାଙ୍କ ଠାରୁ ରାୟ ନିଅ। ଅର୍ଥାତ୍ ମନେକର କିଏ କହିଲେ ଗାଈକୁ ମାରିବା ପାଇଁ ଆସିଛନ୍ତି ଜଣେ ବ୍ୟକ୍ତି ଏବଂ ସେ କହୁଛନ୍ତି ଆମେ ଦେଖିଛନ୍ତି ଗାଈଟା ପ୍ରକୃତରେ ଏଇ ରାସ୍ତାରେ ଯାଇଛି, କିନ୍ତୁ ସେ ବ୍ୟକ୍ତି ଗାଈକୁ ମାରିବା ପାଇଁ ଆସିଛନ୍ତି। ଆମେ କ'ଣ କହିବା କି ହଁ ଗାଈଟା ଏ ରାସ୍ତାରେ ଯାଇଛି ବୋଲି? ଆମେ ସେଇ କ୍ଷେତ୍ରରେ ଆମେ କହିବା ଏ ରାସ୍ତାରେ ଗାଈ ଯାଇନି ବୋଲି। ତେଣୁକରି ବାବା କହୁଛନ୍ତି ଆମକୁ ଯେଉଁ କ୍ଷେତ୍ରରେ କନଫ୍ୟୁଜନ୍ ଆସୁଛି ଆମେ ବାବାଙ୍କୁ ପଚାରିବା।
ଯିଏ ଯେତେ ପାଠ ପଢ଼ିବ ସେତେ ଉଚ୍ଚ ପଦ ପାଇବ। ଏଥିରେ କୌଣସି ବାହାଦୁରୀ ନାହିଁ। ବାହାଦୁରୀ ଜଣଙ୍କର ହିଁ ରହିଛି, ଯିଏ ସର୍ବ ମନୁଷ୍ୟମାନଙ୍କୁ ସଦ୍ଗତି ଦେଉଛନ୍ତି, ସବୁ ସନ୍ତାନମାନଙ୍କୁ ପତିତରୁ ପାବନ କରୁଛନ୍ତି। ଏହି ଡ୍ରାମାରେ ମୋତେ ମଧ୍ୟ ପାର୍ଟ ମିଳିଛି। ପାଞ୍ଚ ତତ୍ତ୍ୱକୁ ମଧ୍ୟ ନିଜ ନିଜର ଅଭିନୟ ମିଳିଛି। ତେଣୁ ତାହା କରିବାକୁ ହେବ।
ତେଣୁ ବାବା କହୁଛନ୍ତି ସବୁ ମହିମା ବାବାଙ୍କର, ସବୁ ବାହାଦୁରୀ ବାବାଙ୍କର। ଆମେ ଯଦି ପାଠ ପଢ଼ିବା, ବହୁତ ଯୋଗ କରିବା, ବହୁତ ସେବା କରିବା, ବହୁତ ଦାନ ପୁଣ୍ୟ କରିବା, ତାହେଲେ ଆମକୁ ତ ସେଇ ଅନୁସାରେ ଉଚ୍ଚ ପଦ ମିଳିବ। ତେଣୁ ଯିଏ ଯେତେ ପଢ଼ିବ ସିଏ ସେତେ ଭଲ ଉଚ୍ଚ ପଦ ପ୍ରାପ୍ତ କରିବ। ଯିଏ କରିବ ସିଏ ପାଇବ। କିନ୍ତୁ ବାବା ହିଁ କେବଳ ଆସିଛନ୍ତି ଏଇ ପୁରୁଣା ପତି ଦୁନିଆକୁ ପାବନ ଦୁନିଆ କରିବା ପାଇଁ, ଆମେ ଆମ ସମସ୍ତଙ୍କର ପାପକୁ ବିନାଶ କରିବା ପାଇଁ। ତେଣୁ ପ୍ରକୃତ ମହିମା, ପ୍ରକୃତ ବାହାଦୁରୀ କେବଳ ଜଣଙ୍କର, ସିଏ ହେଉଛନ୍ତି ପରମ ପିତା ପରମାତ୍ମା।
ପୃଥିବୀକୁ ଓଲଟ ପାଲଟ ହେବାର ଅଛି, ବିନାଶ ତ ହେବାର ଅଛି। ତୁମର ମଧ୍ୟ ଡ୍ରାମାରେ ପାର୍ଟ ରହିଛି। ଏଥିରେ ବଡ଼ କଥା କ'ଣ ଅଛି? ତୁମେ ରାଜ୍ୟ କରି କରି ପତିତ ହୋଇଯାଇଛ। ତୁମେ ମଧ୍ୟ ପୂର୍ବରୁ କ'ଣ ଥିଲ? ୱର୍ଥ not a ପେନି, ଅର୍ଥାତ୍ ମୂଲ୍ୟହୀନ ଥିଲ। ଏବେ ତୁମେ ବିଶ୍ୱର ମାଲିକ ହେଉଛ। ଏହା ତୁମର ପାର୍ଟ ଅଟେ। ତଥାପି ମଧ୍ୟ ଆମକୁ ଏହିପରି ହିଁ ହେବାକୁ ପଡ଼ିବ।
ତେଣୁ ବାବା କହୁଛନ୍ତି ଆମେ ୱର୍ଥ not a ପେନି ଥିଲେ, ଅର୍ଥାତ୍ ଆମର ମୂଲ୍ୟ, ଆମ ଜୀବନର ମୂଲ୍ୟ ଯେମିତି ପଇସା ଟାକର ବି ନଥିଲା। ଆମେ ଆମ ଜୀବନରେ କ'ଣ କରୁଥିଲେ? ଅନ୍ୟକୁ ଦୁଃଖ ଦେଉଥିଲେ। ଆମେ ଜାଣିନଥିଲେ, ଯାହାକି ଭାବୁଥିଲେ ମୁଁ ସୁଖ ଦେଉଛି, କିନ୍ତୁ ସେଥିରେ ବି ଆମେ ଇନଡାଇରେକ୍ଟଲି ଅନ୍ୟକୁ ଦୁଃଖ ଦେଉଥିଲେ। ଏବେ ଯେତେବେଳେ କର୍ମର ଗୁହ୍ୟ ଗତିର ଜ୍ଞାନ ମିଳିଲା, ପ୍ରକୃତ ଆତ୍ମା ପରମାତ୍ମାଙ୍କର ଜ୍ଞାନ ମିଳିଲା, ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ମିଳିଲା, ଆମେ ସେତେବେଳେ ବୁଝିପାରିଲେ। ତେଣୁକରି ବାବା ବର୍ତ୍ତମାନ ଆମକୁ କହୁଛନ୍ତି ଯେ ବାବାର ଶ୍ରୀମତକୁ ଆମେ ପକ୍କା ଭାବରେ ଆମେ ଧାରଣ କରିବା।
ଏଠାରେ ତ ବାବାଙ୍କୁ ମନେ ପକାଇବାକୁ ହେବ। ବାବା ହିଁ ଡ୍ରାମାର ରହସ୍ୟ ତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ, ଯାହାକୁ କେହି ଜାଣିନାହାନ୍ତି। ବାବା, ଆମେ ସତ୍ୟଯୁଗରେ ଏହି କଥା ମଧ୍ୟ ଭୁଲିଯିବୁ। ଏହା ବହୁତ ବିଚିତ୍ର ଡ୍ରାମା ଅଟେ। ଏପରି ନିଜ ସହିତ କଥା ହୁଅ। କୌଣସି ଅଭିନେତା ଭଲ ଅଭିନୟ କଲେ ତାଳି ମାରିଥାନ୍ତି।
ତେଣୁ ବାବା କହୁଛନ୍ତି ନିଜ ସହିତ ନିଜେ କଥା ହୁଅ। ଏ ଡ୍ରାମା ଜ୍ଞାନକୁ ସୁନ୍ଦର ଭାବରେ ଆମକୁ ବୁଝିବାକୁ ହେବ। ଆମେ ତ ଏଇ ବର୍ତ୍ତମାନ ଯାହା ଚାଲିଛି, ଆମେ ୟାକୁ ସତ୍ୟଯୁଗ ଦୁନିଆରେ ଭୁଲିଯିବା। ବାବା ଆସି ଆମକୁ ଏଭଳି ସ୍ୱର୍ଗ ଯୋଗ୍ୟ ବନେଇଲେ, ମନୁଷ୍ୟରୁ ଦେବତା ବନେଇଲେ, ରାଜଯୋଗ ଶିକ୍ଷା ଦେଲେ। ଆମେ ୟା ପୂର୍ବରୁ ଏଭଳି ଦୁଃଖୀ ଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏଭଳି ସୁଖମୟ ଜୀବନଯାପନ କରୁଛନ୍ତି ଆଉ କରିବା ମଧ୍ୟ ଆଗକୁ। ଏକଥା ଆମେ ସତ୍ୟଯୁଗ ଦୁନିଆରେ ଭୁଲିଯିବା। ତେଣୁ ବାବା କହିଲେ, ନିଜ ସହିତ ନିଜେ କଥା ହୁଅ ଆଉ ଜ୍ଞାନକୁ ସୁନ୍ଦର ଭାବରେ ଗ୍ରହଣ କରି ବାବା ୟାଦରେ ରୁହ।
ମନୁଷ୍ୟମାନେ ଅନୁସନ୍ଧାନ କରୁଛନ୍ତି, ଦେଖିବା ଚନ୍ଦ୍ରରେ କ'ଣ ଅଛି, ତା ଉପରେ କ'ଣ ଅଛି। ତା ଉପରେ ରହିଛି ସୂକ୍ଷ୍ମବତନ। ସେଠାରେ କ'ଣ ଦେଖିବେ? ଲାଇଟ୍ ହିଁ ଲାଇଟ୍ ରହିଛି। ବହୁତ ଚେଷ୍ଟା କରିଛନ୍ତି। ବିଜ୍ଞାନର ମଧ୍ୟ ସୀମା ରହିଛି ନା? ମାୟାର ମଧ୍ୟ ବହୁତ ଆକର୍ଷଣ ରହିଛି। ବିଜ୍ଞାନ ସୁଖ ପାଇଁ ମଧ୍ୟ ଅଟେ ତ ଦୁଃଖ ପାଇଁ ମଧ୍ୟ ଅଟେ। ସେଠାରେ ବିମାନ କେବେ ତଳକୁ ଖସି ପଡ଼ିବ ନାହିଁ। ଦୁଃଖର କୌଣସି କଥା ନାହିଁ। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। ଚୋର ଲୁଟି ନେଉଛନ୍ତି, ନିଆଁ ଜଳାଇ ଦେଉଛି।
ତେଣୁ ବାବା କହୁଛନ୍ତି, ବର୍ତ୍ତମାନ ବୈଜ୍ଞାନିକମାନେ କେତେ ରିସର୍ଚ୍ଚ କରୁଛନ୍ତି ଚନ୍ଦ୍ର ଉପରେ କ'ଣ ଅଛି, କିନ୍ତୁ ବାବା କହୁଛନ୍ତି ବର୍ତ୍ତମାନ ଯେଉଁ ବିଜ୍ଞାନର ଯେଉଁ ରହିଛି ନେଗେଟିଭ୍ ଇଫେକ୍ଟ ବା ବିଜ୍ଞାନ ଦ୍ୱାରା ଯେଉଁ ଦୁଃଖ ମିଳୁଛି, ଏଇ ବିଜ୍ଞାନ ଦ୍ୱାରା ଯେଉଁ ଦୁଃଖ ମିଳୁଛି ତାହା ସତ୍ୟଯୁଗ ଦୁନିଆରେ ରହିବନି। ବିଜ୍ଞାନ ଦ୍ୱାରା ଯେଉଁ ସୁଖ ତାହା ହିଁ ସତ୍ୟଯୁଗ ଦୁନିଆରେ ରହିବ। ତେଣୁ ସତ୍ୟଯୁଗ ଦୁନିଆରେ ଆକ୍ସିଡେଣ୍ଟ ପ୍ରୁଫ୍ ହେବ ଯାନବାହନ, ଆଉ ସେଇ ଦୁନିଆରେ ପୁଷ୍ପକ ବିମାନ ହିଁ ଚାଲିବ। ତେଣୁ ବୈଜ୍ଞାନିକମାନେ ଯେଉଁ ଆତ୍ମାମାନେ ରିସର୍ଚ୍ଚ କରୁଛନ୍ତି, ସେଇ ଆତ୍ମାମାନେ ତାଙ୍କର ଏଇ ବିଜ୍ଞାନର କୌଶଳକୁ, ଏଇ ସଂସ୍କାରକୁ ନେଇ ସତ୍ୟଯୁଗ ଦୁନିଆରେ ଆସିବେ, ଅଭିନୟ କରିବେ। କିନ୍ତୁ ବିଜ୍ଞାନର କୌଣସି କୁପ୍ରଭାବ ରହିବ ନାହିଁ। ସତ୍ୟଯୁଗ ଦୁନିଆରେ କୌଣସି ଦୁଃଖର ଚିହ୍ନ ରହିବ ନାହିଁ।
ସେଠାରେ ଘର ବହୁତ ବଡ଼ ବଡ଼ ହେବ। ସାରା ଆବୁ ଯେମିତି ଜାଗା ଅଟେ, ଜଣେ ଜଣେ ରାଜାଙ୍କର ସେତିକି ଜାଗା ହେବ। ତୁମେମାନେ ଆସିଛ ସ୍ୱର୍ଗବାସୀ ହେବା ପାଇଁ। ଯଦି ବାବାଙ୍କୁ ମନେ ପକାଇବ ତେବେ ଖାଦ ବାହାରିଯିବ। ତୁମେ ସମସ୍ତେ ପ୍ରେମିକା ଅଟ। ଏବେ ତୁମକୁ ପ୍ରେମିକ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ଅମରପୁରୀର ମାଲିକ ହୋଇଯିବ। ସେଠାରେ ଅକାଳ ମୃତ୍ୟୁ ହୋଇନଥାଏ।
ତେଣୁ ବାବା କହୁଛନ୍ତି, ସେଠି ତ ବିଜ୍ଞାନର କୌଣସି କୁପ୍ରଭାବ ତ ନାହିଁ, ପୁଣି ଅକାଳ ମୃତ୍ୟୁ ମଧ୍ୟ ନାହିଁ। ଆଉ ସେଠି ଆମର ଘର ସବୁ କେତେ ବଡ଼ ବଡ଼ ଏରିଆର ହେବ। ଏତିକି ଏରିଆ ମୋର, ସେତିକି ଏରିଆ ଆପଣଙ୍କର, ଏଇସବୁ ଭାବନାର ଉର୍ଦ୍ଧ୍ୱରେ ଆମେ ସେଠି ରହିବା। ତେଣୁ ଆମେମାନେ ବାବାଙ୍କୁ କେତେ ପ୍ରେମ ସହିତ ୟାଦ କରିବା ଆଉ ଏମିତି ଉଚ୍ଚ ପଦର ଅଧିକାରୀ ହେଇପାରିବା।
ଆଜିର ବରଦାନ ଅଛି, ମନନ ଆଧାରରେ ବାବାଙ୍କର ସମ୍ପତ୍ତିକୁ ନିଜ ସମ୍ପତ୍ତିରେ ପରିଣତ କରୁଥିବା ଦିବ୍ୟ ବୁଦ୍ଧିମାନ ହୁଅ। ବାବାଙ୍କ ଦ୍ୱାରା ଯେଉଁ ସବୁ ସମ୍ପତ୍ତି ମିଳୁଛି ସେଗୁଡ଼ିକୁ ମନନ ଅର୍ଥାତ୍ ଚିନ୍ତନ କରିଚାଲ, ତେବେ ସେଗୁଡ଼ିକ ତୁମ ବୁଦ୍ଧିରେ ସମାହିତ ହୋଇଯିବ। ସମ୍ପତ୍ତି ତ ସମସ୍ତଙ୍କୁ ଏକା ଭଳି ହିଁ ମିଳିଛି, କିନ୍ତୁ ଯେଉଁମାନେ ତାକୁ ମନନ କରିବା ଦ୍ୱାରା ନିଜର ସମ୍ପତ୍ତି କରିଦିଅନ୍ତି, ସେମାନଙ୍କୁ ତାର ନିଶା ଏବଂ ଖୁସିର ଅନୁଭୂତି ହୋଇଥାଏ। ସେଥିପାଇଁ କୁହାଯାଏ, ଭାଙ୍ଗକୁ ଅଧିକ ମନ୍ଥନ କରି ପିଇଲେ ଅଧିକ ନିଶା ଚଢ଼ିଥାଏ। ତେଣୁ ଯେଉଁମାନେ ଜ୍ଞାନକୁ ଚିନ୍ତନ ମନ୍ଥନ କରିବାର ମସ୍ତିରେ ସର୍ବଦା ମସ୍ତ ରହିଥାନ୍ତି, ସେମାନଙ୍କୁ ଦୁନିଆର କୌଣସି ବସ୍ତୁ ବା କୌଣସି ସମସ୍ୟା ଆକର୍ଷିତ କରିପାରିନଥାଏ। ସେମାନଙ୍କୁ ଦିବ୍ୟ ବୁଦ୍ଧିର ବରଦାନ ଆପେ ଆପେ ମିଳିଯାଇଥାଏ।
ତେଣୁ ବାବା କହୁଛନ୍ତି, ଆମେ ବାବାଙ୍କର ଯେଉଁ ଜ୍ଞାନ ମିଳୁଛି ଆମେ ତାକୁ ବହୁତ ମନନ ଚିନ୍ତନ କରିବା। ଆମେ ଯେତେ ମନନ ଚିନ୍ତନ କରିବା, ସେତେବେଳେ ନଲେଜର ପଏଣ୍ଟକୁ ଆମେ ନିଜର କରିପାରିବା। ନିଜର କରିପାରିବାର ଅର୍ଥ କ'ଣ ନା, ନଲେଜ ପଏଣ୍ଟକୁ ଆମେ ଯେତେ ମନନ ଚିନ୍ତନ କରିବା, ସେତେବେଳେ ଆମ ବୁଦ୍ଧି ତାକୁ ଗ୍ରହଣ କରିବ। ଯେତେବେଳେ ବୁଦ୍ଧି ଗ୍ରହଣ କରିବ, ବୁଦ୍ଧିରେ ଜ୍ଞାନ ସମାହିତ ହେଇକି ରହିବ, ସେତେବେଳେ ହିଁ ଆମେ ଅଧିକାରୀ ଆତ୍ମା ହେଇପାରିବା। ନିଶ୍ଚୟ ନଶା ମଧ୍ୟ ଆମର ସେତିକି ବଢ଼ିବ। ସେଥିପାଇଁ ଭାଙ୍ଗର ନିଶା କଥା ବାବା ଉଦାହରଣ ଦେଲେ। ତେଣୁ ଆମେ ଜ୍ଞାନର ନିଶା, ଇଏ ହେଉଛି ନାରାୟଣୀ ନଶା ଆମ ଭିତରେ ଡେଭଲପ୍ ହେବ।
ଆଜିର ସ୍ଲୋଗାନ ଅଛି, ମନର ଦ୍ୱନ୍ଦ୍ୱକୁ ସମାପ୍ତ କରିବା ପାଇଁ ନିର୍ଣ୍ଣୟ ଶକ୍ତିକୁ ବଢ଼ାଅ।
ତେଣୁ ଆମେ ଯେତେ ସାଇଲେନ୍ସର ଶକ୍ତିକୁ ଆମ ଭିତରେ ଡେଭଲପ୍ କରିବା, ଜ୍ଞାନର ମନନ ଚିନ୍ତନ କରିବା, ସେତେ ଆମ ଭିତରେ ନିର୍ଣ୍ଣୟ ଶକ୍ତି ଆସିବ ଆଉ ପ୍ରକୃତ ନିର୍ଣ୍ଣୟ ଆମେ ନେଇପାରିବା। କାରଣ ଯାହା ବାବାଙ୍କୁ ପସନ୍ଦ ତାହା ମୁଁ କରିବି। ତାହେଲେ ଆମ ଭିତରେ ଆଉ କୌଣସି କନଫ୍ୟୁଜନ୍ ରହିବ ନାହିଁ, ଦ୍ୱନ୍ଦ୍ୱ ରହିବ ନାହିଁ।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଆମେ ଦିଲର ସହିତ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପୀରତିରେ। ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପୀରତିରେ। ମନ ପକ୍ଷୀ ଉଡ଼ିଯାଏ। ଏଇ ମେଘର ପାହାଡ଼ କେତେ ଯେ ସୁନ୍ଦର, ପରୀଙ୍କର ଏ ଦୁନିଆ। ଝିଲିମିଲି କରେ ତାରାର ଆକାଶ, ମୋ ମନ ତୁ ଲାଖି ଯା। ଏଇ ମେଘର ପାହାଡ଼ କେତେ ଯେ ସୁନ୍ଦର, ପରୀଙ୍କର ଏ ଦୁନିଆ। ଝିଲିମିଲି କରେ ତାରାର ଆକାଶ, ମୋ ମନ ତୁ ଲାଖି ଯା। ସଙ୍ଗମ ଯୁଗରେ ମନ ମଉଜରେ, ପ୍ରଭୁ ମିଳନରେ, ମନ ପକ୍ଷୀ ଉଡ଼ିଯାଏ ନୀଳ ଆକାଶରେ, ବହୁତ ଦୂରରେ, ଅତି ଆନନ୍ଦରେ, ପ୍ରଭୁ ପୀରତିରେ। ମନ ପକ୍ଷୀ ଉଡ଼ିଯାଏ। ଉଡ଼ି ଉଡ଼ି ଯାଇ ମୁହିଁ ପହଞ୍ଚିଲି ସେହି ଶାନ୍ତିଧାମ ପାରାବାରେ। ଦୃଶ୍ୟ ମନୋହର।